କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସୂଚନା କର୍ମଚାରୀ ତଥା ଅଭିମନ୍ୟୁ ପଣ୍ଡାଙ୍କୁ ଗୁଳି କରିଥିବା ହତ୍ୟାକାରୀଙ୍କ ଗିରଫ ଓ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କଲେ ବାଟଗୁଡ଼ା ଗ୍ରାମବାସୀ।
ଜବାବ ଦିଅ, ଅଭି ପଣ୍ଡା ଅମର ରହେ। ସରକାର ଆମ କଥା ମାନି ନିଅ, ମାନି ନିଅ, ମାନି ନିଅ। ସରକାର ଆମ କଥା ମାନି ନିଅ, ମାନି ନିଅ, ମାନି ନିଅ।
ଏହାକୁ ତୀବ୍ର ବିରୋଧ କରିବା ସହ 59 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ଉତ୍ତେଜନା ପ୍ରକାଶ କରିଥିଲେ।
କଣ କହିବେ, ଆଜି କୋଉ ପ୍ରତିବାଦ କରୁଛନ୍ତି ଆଉ କଣ ରଖିବେ, ଯୋଉ ଦାବି ରଖିଛନ୍ତି?
ଆମେ ଯେଉଁ ଜନସାଧାରଣ ଯେଉଁ ଅଭି ପଣ୍ଡାକୁ ଯେଉଁ ସମ୍ମାନ ଦେଉଥିଲୁ, ସେ ସମ୍ମାନଟା ଆମର ପ୍ରଶାସନ ଯେଉଁ ଛଡ଼େଇକି ନେଇଯାଇଛନ୍ତି, ଏହା ଠିକ୍ କରିନାହାନ୍ତି। ମାନ୍ୟବର ହାଇକୋର୍ଟକୁ ଆମେ ଅନୁରୋଧ କରୁଛୁ ଯେ ଅଭି ପଣ୍ଡାକୁ ଯିଏ ହତ୍ୟା କରିଛି ବା ଷଡ଼ଯନ୍ତ୍ର କରି ମାରିଛି, ତାର CBI କରିବା ନିମନ୍ତେ ଆମେ ହାଇକୋର୍ଟକୁ ଅନୁରୋଧ କରୁଛୁ, ଯାହାଫଳରେ ଆମର ଜନସାଧାରଣ ଯେଉଁ ବାଲିଗୁଡ଼ା ବ୍ଲକରେ ଯେତିକି ଅଛନ୍ତି ନିରୀହ ଲୋକମାନେ, ଅଭି ପଣ୍ଡା ବୋଲି ସେ ଭଗବାନ ଥିଲେ। ଆଜିକୁ 26 ବର୍ଷ ତଳେ ସେ ସରପଞ୍ଚ ଥିଲେ ଯେଉଁ ବାଟାଗୁଡ଼ା ପଞ୍ଚାୟତରେ। ସେ ଲୋକମାନଙ୍କର କ'ଣ ସେବା କରିଛି ଆଉ କ'ଣ କରିନାହିଁ, ଲୋକମାନଙ୍କୁ ହାଇକୋର୍ଟକୁ ମୁଁ ଅନୁରୋଧ କରିବି ଯେ ଲୋକମାନଙ୍କୁ ସେ ପଚାରନ୍ତୁ, ସେ ଲୋକମାନେ କହିବେ ଅଭି ପଣ୍ଡାର
କଣ ହେଇଥିଲା?
ଆଜି କେତେ ନମ୍ବର ରାଜ୍ୟ?
ଆଜି କଣ କରୁଛନ୍ତି ଆଉ କଣ ହେଇଥିଲା ଅଭିମନ୍ୟୁ?
ସେଇ ଅଭି ପଣ୍ଡା ମରି ନାହାନ୍ତି, ସେ ଆମ ପାଇଁ ସେ ଅମର ଅଛନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେଉଁମାନେ ତାକୁ ନିରୀହ ଭାବରେ ଘରୁ ଡାକି ନେଇ ହତ୍ୟା କରିଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
କେତେ ଘଣ୍ଟା ଧରି କରିବେ?
ଯେଉଁମାନେ ଯୋଉ ଛାତ ଉପରେ ଛାତ ଯୋଉ ବାଡ଼େଇଛନ୍ତି, ଏବେ ଆହୁରି ତା ଉପରେ ବାଡ଼ନ୍ତୁ। ଅଭି ପଣ୍ଡାକୁ ଯୋଉ ମାରିଛନ୍ତି, ସେ କ'ଣ ମରିବ ନାହିଁ କି? ମରିବ, ଆଜି ନହେଲେ କାଲି ମରିବ। କାହିଁକି ଅଭି ପଣ୍ଡାକୁ ମାରିଛନ୍ତି, ତାର ତଥ୍ୟ ଲୁଚି ରହିଛି। ଏଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ତୁରନ୍ତ ୟାକୁ ଖୋଜି ବାହାର କରନ୍ତୁ।
କେତେ ଘଣ୍ଟା ପର୍ଯ୍ୟନ୍ତ ଏଇଟା ରାସ୍ତା କରିବେ କଣ?
ଆଜକୁ ପ୍ରାୟ 4 ଦିନ ହେଲା, ମଙ୍ଗଳବାର ଠାରୁ ବର୍ତ୍ତମାନ ଶନିବାର ପର୍ଯ୍ୟନ୍ତ ପ୍ରଶାସନ କ'ଣ ଷ୍ଟେପ୍ ନେଇଛନ୍ତି କ'ଣ, ଆମେ ବର୍ତ୍ତମାନ ସୁଦ୍ଧା କିଛି ଜାଣିପାରୁନୁ। ଏତେ ବଡ଼ ଗୋଟେ ଏରିଆର ଗୋଟେ ଦୁଇ ଦୁଇ ଥର ସରପଞ୍ଚ, ଦୁଇ ଥର ସଭ୍ୟ ହେଇଥିବା ଗୋଟେ ମୁଖ୍ୟ ବ୍ୟକ୍ତିଙ୍କୁ ମର୍ମ ଭାବରେ ହତ୍ୟା କରାଯାଇଛି, ତାହା ବି ପୋଲିସ ଷ୍ଟେସନରୁ ମାତ୍ର ଗୋଟେ 50 ମିଟର ଦୂରତାରେ। ତ ଆଜି ପର୍ଯ୍ୟନ୍ତ ତାହାର କିଛି ଖୋଜ ବିଚାର କରାଯାଉନି, କୌଣସି ଷ୍ଟେପ୍ ନିଆଯାଉନି। ଏପଟେ ପରିବାରକୁ କିଛି ପ୍ରଶ୍ରୟ, ମାନେ ପରିବାରର କିଛି ସୁରକ୍ଷା ନାହିଁ। ଏହି ଅବସ୍ଥାରେ ଆମେ ଚାରି ଚାରିଟା ପଞ୍ଚାୟତର ଗ୍ରାମବାସୀ ଏକତ୍ର ହୋଇ ରାସ୍ତା ଅବରୋଧ କରିଛୁ। ଯେଉଁ ପର୍ଯ୍ୟନ୍ତ ଏଇ ପରିବାରକୁ ନ୍ୟାୟ ମିଳିନି, ସେଇ ଦୁଇ ଦୁର୍ବୃତ୍ତଙ୍କୁ ଯେଉଁମାନେ କି ହତ୍ୟା କରିଛନ୍ତି, ଗୁଳି କରିଛନ୍ତି, ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଧରି ନାହାନ୍ତି, ଆମେ ଚାରି ଚାରିଟା ପଞ୍ଚାୟତର ପ୍ରତ୍ୟେକ ଗ୍ରାମବାସୀ ଲୋକ ଏ ରାସ୍ତା ଅବରୋଧ କଣ୍ଟିନ୍ୟୁ ଜାରି ରଖିଛୁ।
କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।